ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି 40 ବର୍ଷୀୟ ଦିବ୍ୟାଙ୍ଗ। ଜରିପାଲର ଘରେ ବିତୁଛି ଜୀବନ। 2013 ମସିହାରେ ପୁରୀ ଜିଲ୍ଲା ଡିଏସ୍ଡବ୍ଲ୍ୟୁଙ୍କ ଗାଡ଼ି ଚଳାଉଥିଲା ବେଳେ ହୋଇଥିଲା ଆକ୍ସିଡେଣ୍ଟ। ସେହିଦିନଠାରୁ ଅଚଳ ହୋଇ ପଡ଼ିଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗୋରୁଆଳ ପଞ୍ଚାୟତର ମାନସ ଭୋଇ। ପରିବାରର ପାଞ୍ଚ ପ୍ରାଣୀକୁ ଚଳାଇବା କଷ୍ଟକର ହୋଇପଡୁଛି। ସ୍ପାଇନାଲ କର୍ଡ ଡ୍ୟାମେଜ ପରେ ପରିବାରର ବୋଝକୁ ବୃଦ୍ଧା ମା ଶାଗ, ଦାନ୍ତକାଠି ବିକ୍ରି କରି ଚଳାଉଥିଲେ। ହେଲେ ଲକଡାଉନ ଯୋଗୁଁ ପରିବାର ଚଳିବା ଓ ମାନସଙ୍କ ମେଡିସିନ କିଣିବା କଷ୍ଟକର ହୋଇପଡୁଛି।
ମୋ ନାଁ ମାନସ ଭୋଇ, ଘର ଗୋରୁଆଳ, ଜିଲ୍ଲା ପୁରୀ, ଥାନା ସଦର। ତ ସ୍ପାଇନାଲ କର୍ଡ ଚାଲିପାରୁନି, ଯିବା ଆସିବା କୁଆଡ଼େ କରିପାରୁନି।
କେତେ ବର୍ଷ ହେଲା?
ଏଇଟା ମୋର 5 ବର୍ଷ ହେଲାଣି।
କେମିତି ସ୍ପାଇନାଲ କର୍ଡଟା ଡ୍ୟାମେଜ ହେଲା ଆପଣଙ୍କର?
ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା।
କାହା ଗାଡ଼ି ଚଲାଉଥିଲେ?
ଚଲାଉଥିଲି ଡିଏସ୍ଡବ୍ଲ୍ୟୁଙ୍କର ଗାଡ଼ି।
ସରକାରୀ ଗାଡ଼ି ଚଲାଉଥିଲା ବେଳେ ଆପଣଙ୍କୁ କିଛି ସହାୟତା ମିଳିଲା ନା ନାହିଁ?
ସରକାରୀ ଗାଡ଼ି ଚଲାଉଥିଲି। ନା, କିଛି ମିଳିନି।
ଏବେ ଭିନ୍ନକ୍ଷମ ହେଇସାରିଲା ପରେ ଆପଣଙ୍କର ଭତ୍ତା ମିଳୁଛି?
ନା, ମିଳିନି।
ପରିବାର କହିଲେ କିଏ କିଏ?
ପରିବାର ଆମର ପାଞ୍ଚ ଜଣ।
କେମିତି ଚଳାଉଛନ୍ତି?
ମାନେ ମୋ ମା ଶାଗ ବିକ୍ରି କରି ଚଳୁଛି।
ତ ମାଙ୍କ ବୟସ କେତେ?
ମାଙ୍କ ବୟସ 65।
ଚଳିପାରୁଛି ଶାଗ ବିକିକିରି ଆପଣ ପରିବାର ଚଳିପାରୁଛି?
ଆଉ ଯାଇପାରୁନାହାନ୍ତି।
ତ କେମିତି ଚଳୁଛନ୍ତି ଏବେ?
ଏଇ ଯୋଉ ସରକାରଙ୍କର ମିଳୁଛି ଟଙ୍କିକିଆ ଚାଉଳ, ସେଇଥିରେ ଚଳୁଛି।
କରୋନା ଲକଡାଉନ ପଡ଼ିଛି। ସେଇଥିରେ
ମେଡିସିନ ହିଁ ଖାଇପାରୁନାହାନ୍ତି।
ମେଡିସିନ ଆବଶ୍ୟକତା ହଉଛି ନା ଆପଣଙ୍କର ଶାରୀରିକ?
ହଉଛି।
ତାହେଲେ କେମିତି ଖାଉଛନ୍ତି?
ଖାଇପାରୁନି, ପଇସା ନାହିଁ, ସେମିତି ରହୁଛି।
ଏଇ
ମୁଁ ଜଣେ ଭିନ୍ନକ୍ଷମ, ସରକାରଙ୍କର କୌଣସି ସାହାଯ୍ୟ ପାଉନାହିଁ। ମେଡିସିନ ଖାଇବା ପାଇଁ ମୋ ପାଖରେ ପଇସା ପତ୍ର ବି କିଛି ନାହିଁ। ଆଉ ପାଞ୍ଚ ଜଣ ପରିବାର ମୋ ଉପରେ ଡିଫେନ୍ସ କରୁଛନ୍ତି। ଆଉ ମୋତେ ସରକାର ସାହାଯ୍ୟ ମିଳିଲେ ମୁଁ ମେଡିସିନ ଖାଇପାରନ୍ତି ବା ମୋ ପରିବାର ମୁଁ ଚଳେଇପାରନ୍ତି।
ଏଇ କରୋନା ଲକଡାଉନ ସମୟରେ ଆପଣ ପରିବାର ବା ଆପଣ କେମିତି ତାହେଲେ ଚଳୁଛନ୍ତି?
ଏଇ ଲକଡାଉନରେ ଯେଉଁ ସରକାରଙ୍କର ମିଳିଥିଲା ଚାଉଳ ପତ୍ର, ସେଥିରେ ଆମେ ଯାହା ଚଳୁଛୁ ଆଉ।
ତ କ'ଣ କହିବେ, ଯୋଉ ସରକାରଙ୍କର ଯୋଜନା ଅଛି ଆପଣଙ୍କ ପାଇଁ କାହିଁକି ଲାଗିପାରୁନି, କ'ଣ ସେ କହୁଛନ୍ତି?
ସରକାର ଆସୁନାହାନ୍ତି, ଦେଖୁନାହାନ୍ତି, କିଛି କରୁନାହାନ୍ତି। ସରକାର ଦେଖିଦେଇକି ଯାଉଛନ୍ତି।
ଭିନ୍ନକ୍ଷମ ପାଇଁ ବହୁତ ଯୋଜନା ଅଛି, କିନ୍ତୁ ଆପଣମାନଙ୍କୁ କାହିଁକି ଦିଆଯାଉନାହିଁ?
ସେ ବାବଦରେ ଏଠି କେହି ଭେରିଫିକେସନ କରୁନାହାନ୍ତି।
ଆପଣମାନେ ଆପ୍ଲାଏ କରିଥିଲେ?
ହଁ, କରିଥିଲି।
ମିଳୁନାହିଁ?
ନା।
ସରକାରଙ୍କର ଅନେକ ନୀତି ଓ ଯୋଜନା ମାନସଙ୍କ ପାଇଁ ସାତ ସପନ ହୋଇପଡୁଛି। ନା ମିଳୁଛି ଭିନ୍ନକ୍ଷମ ଭତ୍ତା, ନା ସରକାରୀ ଆବାସ ଯୋଜନାରେ ଗୃହ। ଏବେ ଅପେକ୍ଷାରେ ଅଛନ୍ତି କେବେ ମିଳିବ ସରକାରୀ ସହାୟତା। ପୁରୀରୁ ମୋନିକାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।